ତ କଥା ସରୁ ନ ସରୁଣୁ କୁଣିଆ ଆସି ପହଞ୍ଚିଗଲେ।
ସକାଳୁ ତ ବାବୁକୁ କୁଣିଆକୁ ଇନଭାଇଟ୍ କରିଥିଲେ ନା କଣ?
ଆଜ୍ଞା, ଶୁଣି ପାରିଲେନି? କାଉ ଗୁଡାକ କେମିତି ରାଉ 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 ହଉଛନ୍ତି। ଏପା କୁଣିଆ ଆସିବା ଲକ୍ଷଣ।
ଓ, ତୁ ତାହେଲେ କାଉରାପୁର ଜାଣି ଯାଇଛୁ ତ ଘରକୁ ଆଜି କୁଣିଆ ଆସିବେ।
ସେତିକି ନୁହେଁ ଆଜ୍ଞା, ସକାଳୁ ମୋ ହାତରୁ ବାସନ ଦି ଦି ଥର ଖସିଲାଣି।
ଠିକ ଅଛି, ମୁଁ ତ ଆସିଗଲିଣି।
ଆଜ୍ଞା।
ଏଥର ଯା, ତୋ ବାବୁଙ୍କ ଏଠିକି ପଠେଇଦେବୁ।
ହଉ।
ହଁ, ଶୁଣ।
ଆଜ୍ଞା।
ଆମ ପାଇଁ ଭଲ ଖାଇବା ତିଆରି କରିବୁ।
ହଁ, ଖାଇବା ଭଲ ତିଆରି ହବ, ସେଥିରେ ବ୍ୟସ୍ତ ହେବାର କଥା ନୁହେଁ। କଥା କଣ କହିଲେ ଆଜ୍ଞା, ବାବୁ କଣ ଅଛନ୍ତି?
ଆଉ?
ସକାଳୁ ମନ୍ଦିର ଯାଇଛନ୍ତି, ଆଉ ମୁଁ ତ ବଜାର ଯାଉଛି। ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଆପଣ ଭିତରକୁ ଯାଆନ୍ତୁ, ମା ସାନ୍ତାଣୀ ଆପଣଙ୍କୁ ବଢିଆ ଚର୍ଚ୍ଚା କରିବେ।
ମା?
ହଁ, ଆମ ଘରର ନୂଆ ମା। ହଉ, ଟିକେ ଅପେକ୍ଷା କରନ୍ତୁ, ମୁଁ ମାଙ୍କୁ ଡାକି ଦଉଛି। ମା, ମା, ଆମ ଘରକୁ କୁଣିଆ ଆଇଛନ୍ତି, ତାଙ୍କୁ ଭିତରକୁ ଡାକି ନିଅ, ମୁଁ ବଜାର ଯାଉଛି। ହଁ ଆଜ୍ଞା, ଯାଆନ୍ତୁ, ମାଙ୍କୁ ଡାକି ଦେଇଛି, ଆପଣ ଭିତରକୁ ଯାଆନ୍ତୁ, କଥାବାର୍ତ୍ତା ହେବେ। ମୁଁ ବଜାର ଯିବି, ଆସିବି, ଡେରି କରିବିନି, ଯାଉଛି ଆଜ୍ଞା।
ମା? କୋଉ ମା କଥା ଅଗଣି କହିଗଲା? ଏ ଘରକୁ ମା ଆସିଲା କେମିତି? ତାହେଲେ କଣ?
ନମସ୍କାର ଆଜ୍ଞା।
ତୁ ମୋ ଝିଅ ଅନିମାର ସାଙ୍ଗ ଅଞ୍ଜଳି ନୁହଁ ତ?
ନା, ମୁଁ ଗୀତାଞ୍ଜଳି।
ମିଛ କହୁଛୁ, ମିଛ କହୁଛୁ ତୁ। ବାହା ହେଇ ଶଙ୍ଖା ସିନ୍ଦୁର ପିନ୍ଧେଇ ସାରିଲା ପରେ ତୋ ନାଁଟା ବି ବଦଳେଇ ଦେଇଛୁ।
ଏ ଘରେ ମୋ ପରିଚୟ ବଦଳିଗଲା ପରେ ଏମାନେ ମୋ ନାଁକୁ ବି ବଦଳେଇ ଦେଇଛନ୍ତି।
କଣ କହୁଛୁ ତୁ?
ମୁଁ ଠିକ କହୁଛି ମାଉସୀ, ମୁଁ ଅଞ୍ଜଳିରୁ ଗୀତାଞ୍ଜଳି ହେଇଯାଇଛି। ସମସ୍ତେ ମୋତେ ଗୀତା ବୋଲି ଡାକୁଛନ୍ତି।
ମତେ ଆଗେ କହ, ଏ ଘରେ ତ ପରିଚୟ କଣ?
ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଖି ସାରିବା ପରେ ଆପଣ ମୋ ପାଖରୁ କୋଉ ପରିଚୟ ଆଶା କରୁଛନ୍ତି?
ମୋ ଅନୁମାନ ଯଦି ସତ ହେଇଥାଏ, ତୁ ନିଶ୍ଚୟ ଏ ଘରର ବୋହୂ, ଅବିନାଶ ମହାପାତ୍ର ପୁଅକୁ।
ହଁ ମାଉସୀ, ମୁଁ ଏ ଘରର ବୋହୂ ସତ, ହେଲେ ଅବିନାଶ ମହାପାତ୍ର ପୁଅକୁ ବାହା ହେଇନି। ଅବିନାଶ ମହାପାତ୍ର ମତେ ନିଜେ ବିବାହ କରିଛନ୍ତି।
ମାନେ?
ମୁଁ ଅବିନାଶ ମହାପାତ୍ରଙ୍କ ସ୍ତ୍ରୀ।
ନାଇଁ, ମିଛ କହୁଛୁ, ମିଛ କହୁଛୁ ତୁ। ଏ ବୟସର ଅବିନାଶ ମହାପାତ୍ର କେବେ ହେଲେ ଏତେ ବଡ ଭୁଲ କରିପାରନ୍ତିନି। ତାଙ୍କ ଝିଅ ବୟସର ଝିଅ ସହିତ
ଗୋଟେ ଭୁଲ ସମ୍ପର୍କ ଗଢ଼ି ହେଇଯାଇଛି, ଏଇଆ ତ?
ଅଞ୍ଜଳି,
ଆପଣ କୁହନ୍ତୁ ମାଉସୀ, ମଣିଷ କଣ ନିଜ ଇଚ୍ଛାରେ ଭୁଲ କରେ? ମୁଁ କହିବି ଭୁଲଟା ଆପଣା ଛାଏ ହେଇଯାଏ। ମାଉସୀ, ପୁରୁଷ ବୁଢ଼ା ହେଇ ମରିବା ଯାଏ ପୁରୁଷ। ସେଠି ନାରୀର ବୟସ ଖୋଜେ ନା। ଗୋଟେ 80 ବର୍ଷର ବୁଢ଼ା ଏଠି ଜଣେ 15 ବର୍ଷର ଝିଅକୁ ବି ବାହା ହେଇପାରେ।
କିନ୍ତୁ
ଏଇଟା ଆମ ସଂସ୍କୃତି କି ପୁରୁଷ ପଣିଆ ମୁଁ ଜାଣିନି, ହେଲେ ଏଇଟା ବୋଧେ ମୋ ଭାଗ୍ୟରେ ଲେଖା ଅଛି, ଯୋଉଥିପାଇଁ କି ମୋ ଭାଗ୍ୟକୁ ଆଦରି ମୁଁ ଏଠି ପଡ଼ି ରହିଛି।
ମାନେ?
ମୋର ସବୁଠାରୁ ବଡ଼ ଦୁର୍ଭାଗ୍ୟ ହଉଛି ମୁଁ ଗୋଟାଏ ଗରିବ ଘରର ଝିଅ।
ହେ ଭଗବାନ!
ଆପଣ କୁହନ୍ତୁ ମାଉସୀ, ଗରିବ ଘରେ ଜନ୍ମ ହେଇ ମୁଁ ଭୁଲ କରିଛି ନା ବାପ ବୟସର ପୁରୁଷକୁ ସ୍ୱାମୀ ଭାବେ ଗ୍ରହଣ କରି ମୁଁ ପାପ କରିଛି?
ନାଇଁ ରେ ମା, ତୁ ମତେ ଆଉ କିଛି କହନି। ତତେ ମୋ ଆଖି ଆଗରେ ଦେଖି ସାରିଲା ପରେ ମୋ ଝିଅ ଅନିମାର ମୁହଁ ମୋ ଆଖି ଆଗରେ ନାଚି ଯାଉଛି। ତା ନିରୀହ ଆଖି ପତାର ଲୁହ ଯେମିତି ଝରି ପଡୁଛି।
ନାଇଁ ମାଉସୀ, ମୁଁ ଠାକୁରଙ୍କୁ ଡାକୁଛି ମୋ ଅନିମା ଆଖିରୁ କେବେ ଲୁହ ନ ଝରୁ। ଜୀବନ ସାରା ତା ଓଠରୁ ହସ ଝରୁଥାଉ, ସୁଖ ଝରୁଥାଉ, ଶାନ୍ତି ଝରୁଥାଉ।
ତୁ ମୋ ଝିଅ ପାଇଁ ଠାକୁରଙ୍କୁ ଡାକୁଛୁ, ହେଲେ ସେ କେମିତି ଅଛି, କୋଉଠି ଅଛି, ତା ବିଷୟରେ ଥରେ ପଚାରି ବୁଝୁନୁ କାହିଁକି?
ନାଇଁ ମାଉସୀ, ଇଚ୍ଛା ଥିଲେ ବି ମୁଁ ତା ଖବର ରଖିବିନି କି ମୁଁ କେମିତି ଅଛି, କୋଉଠି ଅଛି ତାକୁ ବି ଜଣେଇ ଦେବିନି।
ଅଞ୍ଜଳି,
ଆପଣଙ୍କୁ ମୋର ମାଉସୀ, ମୋ ବିଷୟରେ ଅନିମାକୁ କିଛି କହିବେନି, କାରଣ ମୋ ଅବସ୍ଥା କଥା ଜାଣିଲେ ସେ ମୋତେ ଝୁରି ଝୁରି ମରିଯିବ।
ଅଞ୍ଜଳି,
ମୋତେ କ୍ଷମା କରିଦେବେ ମାଉସୀ, ମୁଁ ଆପଣଙ୍କର ବହୁତ ସମୟ ନଷ୍ଟ କରିଦେଲି। ସିଏ ଏବେ ମନ୍ଦିରରୁ ଆସିଯିବେ, ଆପଣ ଭିତରକୁ ଆସନ୍ତୁ, ମୁଁ ଯାଉଛି ଚା ତିଆରି କରିବି। ଆସନ୍ତୁ ମାଉସୀ, ଭିତରକୁ ଆସନ୍ତୁ।
ନାଇଁ ଚଳେ, ତୋ ହାତରୁ ଚା ପିଇଲେ ମତେ ଲାଗିବ ମୁଁ ଯେମିତି ବିଷ ପିଉଛି। ମଣିଷ ସବୁବେଳେ ପାଇଁ ସ୍ୱପ୍ନ ପଛରେ ଗୋଡ଼େଇ ଗୋଡ଼େଇ ନିଜ ଅଣଯାନ୍ତ୍ରଣ ସାମ୍ନା କରି ମିଠା ବିଷ ପିଉଥାଏ। ଏଇ ଯେମିତି ମୁଁ ଆଜି ବହୁତ ଦିନ ପରେ ଅବିନାଶ ମହାପାତ୍ର ଘରକୁ ମୁଁ ଆସିଥିଲି। ହେଲେ ମୋ ଝିଅ ବୟସର ଝିଅକୁ ତାଙ୍କ ପତ୍ନୀ ଭାବରେ ଦେଖି ସାରିଲା ପରେ ଏ ଘରେ ମତେ ଆଉ ଗୋଟିଏ ମୁହୂର୍ତ୍ତ ରହିବାକୁ ଇଚ୍ଛା ହଉନି। ଅବିନାଶ ମନ୍ଦିରରୁ ଫେରିଲା ପୂର୍ବରୁ ଏ ଜାଗା ଛାଡ଼ି ମୁଁ ଚାଲିଯିବି, ଚାଲିଯିବି।